ମୟୂରଭଞ୍ଜ କପ୍ତିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅବ୍ୟବସ୍ଥା, ରୋଗୀଙ୍କୁ ଏକ୍ସପାୟରି ସାଲାଇନ୍ ଦିଆଯାଉଥିବା ଅଭିଯୋଗ ଆସିଛି। ଗତକାଲି ଝାଡ଼ାରେ ଆକ୍ରାନ୍ତ ହୋଇ କପ୍ତିପଦା ଦୁଣ୍ଡରିଆ ଗାଁର ନରେନ୍ଦ୍ର ନାଥ ମହାନ୍ତି ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କୁ ଏକ୍ସପାୟରି ସାଲାଇନ୍ ଦିଆଯାଉଥିବା ଜଣାପଡ଼ିବା ପରେ ଉତ୍ତେଜନା ଦେଖାଦେଇଥିଲା। ଗୋଟିଏ ସାଲାଇନ୍ ଦେଖୁ ଦେଖୁ ଆହୁରି ଅନେକ ଏକ୍ସପାୟରି ସାଲାଇନ୍ ଡାକ୍ତରଖାନାରେ ରଖାଯାଇଥିବା ସାମ୍ନାକୁ ଆସିଛି। କେବଳ ସେତିକି ନୁହେଁ, ଡଷ୍ଟବିନ୍ରେ ପଡ଼ିଥିବା ସାଲାଇନ୍ ବୋତଲକୁ ଯାଞ୍ଚ କରିବା ପରେ ସେଗୁଡ଼ିକ ମଧ୍ୟ ଏକ୍ସପାୟରି ହୋଇଯାଇଥିବା ଜଣାପଡ଼ିଛି। ଘଟଣାରେ ଡାକ୍ତରଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ସେପଟେ ଅଭିଯୋଗକୁ କିନ୍ତୁ ଖଣ୍ଡନ କରିଛନ୍ତି ଡାକ୍ତର।
ସାଲାଇନ୍ ଚାରିଟା ଦେଲେ, ତାପରେ ସାଲାଇନ୍ ଭିତରେ ବି ଇଞ୍ଜେକ୍ସନ୍ ଦେଲେ, ଆଉ ମେଡ଼ିସିନ କିଛି ଦେଇନଥିଲେ। ତାପରେ ପୁଣି 3ଟା ବେଳକୁ ଗୋଟେ ସାଲାଇନ୍ ଦେଲେ। ଛୁଆ ପଢ଼ିକି ତାପରେ ଜାଣିଲା ଏକ୍ସପାୟାର ଡେଟ୍ 2 ମାସ ହେଲାଣି ଦେଇଛନ୍ତି ସାଲାଇନ୍ଟା। ଦେହ ଝିମ୍ ଝିମ୍ କରୁଛି, ମୁଣ୍ଡ ବହୁତ ବୁଲେଇକି ଦେହଟା ଭାରି ଝିମ୍ ଝିମ୍ କରୁଛି।
ମେଡ଼ିକାଲ ଷ୍ଟୋରରେ ଯେତିକି ଅଛି ସେତିକି ବି ଏକ୍ସପାୟାର ସାଲାଇନ୍ ଗୁଡ଼ା ବାହାରୁଛି, ମେଡ଼ିସିନ ଗୁଡ଼ା। ତାହେଲେ କ'ଣ ଆମେ କ'ଣ ଆଶା କରିବା ୟାଙ୍କ ପାଖରୁ? ଆଉ ଏଠି ଡକ୍ଟର ବାସ୍କେ ବାବୁ ସେଇଟା ମାନେ ଟ୍ରିଟମେଣ୍ଟ କରୁଥିଲେ, ସିଏ ଆଗେ ଯୁକ୍ତି କରୁଥିଲେ, ତାପରେ ଆଡ଼ମିଟ୍ କରିଛନ୍ତି ଯେ ନା ଏଇଟା ଏକ୍ସପାୟାରି ମେଡ଼ିସିନ ବୋଲି।
ଅବହେଳା ତ ଏଠି ଦେଖିବାକୁ ଗଲେ ଦିଦି ସେ ଭୁଲବଶତଃ ଦେଇଛନ୍ତି, ସେ ଦେଖିବା କଥା। ଆକ୍ଚୁଆଲି ଅବହେଳା ତ ଦେଖନ୍ତୁ, ଡାକ୍ତର ସବୁ ଜିନିଷ ଗୋଟେ ଗୋଟିଏ ଦେଖିପାରିବନି। ଏକ୍ସପାୟାର ମେଡ଼ିସିନ ସେ ଦେବା ଲୋକ, ଦିଦି ଦେବା ଲୋକ, ସେ ନିହାତି ଦେଖିକି ଦେବା କଥା। ତ ଡାକ୍ତର ତ ସବୁ ଜିନିଷ ଟିକିନିକି ଗୋଟେ ସବୁ ଜିନିଷ ଦେଖିବା ବି ସମ୍ଭବ ନୁହେଁ।